ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରେ ନକଲି ସୁନାଶଙ୍ଖ କାରବାରରେ ପାପଡ଼ାହାଣ୍ଡି ପୋଲିସ ଜଣକୁ ଗିରଫ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ବାସିନୀ ଗ୍ରାମର ମନ ବିଷୋୟୀ। ପୋଲିସ ତାଙ୍କଠାରୁ ନକଲି ସୁନାଶଙ୍ଖ ସହିତ ନଗଦ 81,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ଗରଦବିଲଲି ଗ୍ରାମ, ଜିଲ୍ଲା ବିଜୟନଗରମ, ଆନ୍ଧ୍ରପ୍ରଦେଶର ସୁକଦାସ ଗଙ୍ଗାସାଗର, ବୟସ 27କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାସିନୀ ଗ୍ରାମର ମନ ବିଷୋୟୀ ଫୋନ୍ ମାଧ୍ୟମରେ ସୁନା ଶଙ୍ଖ ଥିବା ନେଇ କହିଥିଲେ। କମ୍ ଦାମରେ ମିଳିବ ଏବଂ ବଜାରରେ ଅଧିକ ଦାମରେ ବିକିବ ବୋଲି ପ୍ରଲୋଭନ କରିଥିଲେ। ପ୍ରଲୋଭିତ ହୋଇ ସୁକଦାସ ଗତ ଅଗଷ୍ଟ 24ରେ ମନ ବିଷୋୟୀଙ୍କ ଘରେ ପହଞ୍ଚି ତାଙ୍କ ଚାରି ସାଙ୍ଗ ଶଙ୍କର ବିଷୋୟୀ, ତାଙ୍କ ଚାରି ସାଙ୍ଗ ଶଙ୍କର ବିଷୋୟୀ, ଜଗନ୍ନାଥ ହରିଜନ, ପବିତ୍ର ହରିଜନ ଏବଂ ସୁରେନ୍ଦ୍ର ମିରଗାନଙ୍କ ଉପସ୍ଥିତିରେ ନଗଦ 5 ଲକ୍ଷ ଦେଇ ସୁନାଶଙ୍ଖ ନିଜ ଗାଁରେ ନେଇଥିଲେ। ଗାଁକୁ ନେଇ ଚିହ୍ନଟ କରିବା ପରେ ଜଣାପଡ଼ିଲା ଯେ ତାହା ନକଲି ସୁନାଶଙ୍ଖ ଅଟେ। ଗତକାଲି ମନ ବିଷୋୟୀଙ୍କ ଘରେ ସୁକଦାସ ପହଞ୍ଚି ଟଙ୍କା ଫେରସ୍ତ ମାଗିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସୁକଦାସ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ପାପଡ଼ାହାଣ୍ଡି ଥାନା ଅଧିକାରୀ ଶିବାଜୀ ପଣ୍ଡାଙ୍କ ନେତୃତ୍ୱରେ ମନ ବିଷୋୟୀଙ୍କୁ ଗିରଫ କରି କେସ୍ ନମ୍ବର 153/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଚାରିଜଣ ଫେରାର ଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ମଇଦଲପୁର ଅଞ୍ଚଳରେ ମଧ୍ୟ ନକଲି ସୁନାଶଙ୍ଖ ଧରାପଡ଼ିଥିବା ବେଳେ ଡାବୁଗାଁ, ଉମରକୋଟ ଅଞ୍ଚଳରେ ସୁନାଶଙ୍ଖ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ report, the Republic Odisha 24 news.
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରା ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି। ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି। ଜଣାପଡ଼ୁନାହିଁ, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ। ପୁଲିସ ପଦକ୍ଷେପ ନେଉଛି। ହଁ, ପୁଲିସ ସାଇଡ଼ରୁ ଯେତେବେଳେ ଆମେ ଖବର ପାଉଛୁ, ରେଡ଼୍ କରିକି କିଛି ଧରିକି କେସ୍ କରୁଛୁ।